ଦେଖନ୍ତୁ, ଫାଇନାଲି ନୂଆ ଗେଷ୍ଟ ଆସିଗଲେ। ଆମେ ପୁରା ଆତଙ୍କବାଦୀ ଭଳିଆ ସମସ୍ତେ ଚାଲିଛୁ, କାହିଁକିନା ମାସ୍କ ନେଇନଥିଲୁ ଆଉ ସେଥିପାଇଁ ଆମେ ମାନେ ଓଢ଼ଣୀକୁ ମୁହଁରେ କରିଦେଇଛୁ। ତ ପାଖକୁ ଯାଇଥିଲୁ ତାକୁ ପିକଅପ୍ କରିବା ପାଇଁ। ଚାଲନ୍ତୁ ଘରକୁ ଯିବା। ତ ବର୍ତ୍ତମାନ ଆସିକି ହେଲାଣି ଦିନ 9ଟା, କିନ୍ତୁ ଆମେ ଏଯାଏଁ କିଛି ବି କାମ ସାରିନୁ। ତ ଗଲେ ଫଟାଫଟ ସବୁ କାମ ସାରିବା, ତାପରେ କଥା ହେବି ଆଉ।
ହସି ହସି ଗଡ଼ିଯିବ।
କି ହସ ଲାଗୁଛି କି ତମକୁ? ଚୁପ୍ କି ବସ ଟିକେ।
ହଉନି। ହଉ ହେଲା, କୁହ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ସବୁ ଅଛନ୍ତି? କାଲି ତ ମୁଁ ପଳେଇ ଯାଇଥାନ୍ତି ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ, ବଟ୍ ଇଏ ଆସିବାର ଥିଲା ହେଲା। ତ କାଲି କହିଲି କି ଦିଦି ରହିଯାଅ, ମୁଁ ଯାଉଛି କାଲି, ତ ମୁଁ ଯିବା ପରେ ହିଁ ତମେ ଯିବ। ତ ମୁଁ ଆଜି ମର୍ଣ୍ଣିଂରେ ପଳେଇ ଯାଇଥାନ୍ତି, କିନ୍ତୁ ଖାଲି ଏଙ୍କ ପାଇଁ ରହିଗଲି। ତ ଯାହା ମିଳିଗଲା ଆଉ ଥରେ, ମାନେ ମୋତେ ଗୋଟେ ଟାଇମ୍ ମିଳିଗଲା ଆଉ କିଛି ସମୟ ଗପିବା ପାଇଁ ଆଉ ଏଙ୍କ ସହିତ ଆହୁରି ଏନ୍ଜୟ କରିବା ପାଇଁ। ତ ଆଜି ଆମେ ତିନି ଜଣ ମିଶିଗଲୁଣି। ତ ତିନି ଜଣ ମିଶିଗଲୁଣି ତ ଜାଣିଥିବେ ଆଉ।
ଆମେ ଦି ଜଣ ଦି ଜଣ ଥିଲୁ, ଏବେ ତିନି ହେଇଗଲୁ।
ତିନି ହେଲୁଣି ତ।
ଆଉ ତିନି ହେଇଗଲା ପରେ ଜାଣିଥିବ।
Credit goes to me.
Yes, ତ ଗପଟା କୋଉ ରେଟ୍ରେ ଚାଲିବ ସେଇଟା ଜାଣିଥିବେ।
ସେଇଥିପାଇଁ ତ ସକାଳୁ ବ୍ଲଗ୍ କରିବାକୁ ଟାଇମ୍ ମିଳୁନି। ଆମେ ବ୍ଲଗ୍ ଷ୍ଟାର୍ଟ ହିଁ କରିନୁ ସକାଳୁ।
ଆଉ ସେ ରୋଷେଇ ରୋଷେଇ, ତାଙ୍କ ଦେହ ଟିକେ ଭଲ ନାହିଁ, ତଥାପି ସେଥିରେ ଏତେ ଆକ୍ଟିଭ ରହିକି ରୋଷେଇ ଫୋଷେଇ ସବୁ କମ୍ପ୍ଲିଟ୍ କରିସାରିଲେଣି।
ଆସିକି 12:30 ହେଇଗଲାଣି।
ତାପରେ ଖାଇସାରିଲା ପରେ ତାପରେ ଗପଟା ଷ୍ଟାର୍ଟ ହବ ଆଉ।
ରୋଷେଇ ବି ମସ୍ତ ହେଇଛି, ସକାଳୁ ବ୍ରେକଫାଷ୍ଟ ବି ମସ୍ତ ଥିଲା।
କୁହନି କୁହନି ମୋ ଦେହ। ରୋଷେଇ ଖାଇସାରିଲଣି? ମସ୍ତ।
ରୋଷେଇ ମସ୍ତ ହେଇଛି ମାନେ ଦେଖିଛି ନା ରୋଷେଇ।
ଓ ଦେଖିବାଟା ମସ୍ତ ହେଇଛି।
ୟେସ୍।
କ'ଣ କହିବୁ କହ।
ଆଉ କ'ଣ କହିବି, ବାସ୍ ୱେଟ୍ କରୁଛୁ, ବହୁତ ସାରା ସେଲ୍ଫିଜ୍ ନେବାର ଅଛି, କାହିଁକିନା ମୁଁ ଢେର ଦିନ ପରେ ଆସିଛି। ଢେର ଦିନ ପରେ ନୁହଁ, ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, ଫାଷ୍ଟ ଏଠି ଫାଷ୍ଟ
ଫାର୍ଷ୍ଟ ଟାଇମ୍।
ଢେର ଦିନ ପରେ ଦେଖା ହଉଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍
ଆସିଛି କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ।
ହଉ, ଚାଲନ୍ତୁ, ଆମେ ଚାଲିଲୁ ଖାଇବାକୁ। ଖାଇଦଉ, ଖାଇସାରିଲା ପରେ କଥା ହେବା ଆଉ।
ସି you after.
ଆମେ ତିନି ଜଣ ତ କଥା ହେଉଥିବୁ, ସେଥିରେ ଟିକେ ଆପଣମାନଙ୍କୁ ଶୁଣେଇବୁ ଆମେ କ'ଣ ସବୁ ଗପୁଛୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲକୁ, ଆଉ ଗୋଟେ ନୂଆ ବ୍ଲଗ୍କୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। କାହିଁକିନା ଆମେ ଦିନକୁ ଦିନ ବ୍ଲଗ୍ରେ ଜଣେ ଜଣେ ବଢ଼ୁଛନ୍ତି। ଆଜି ନୂଆ ଗେଷ୍ଟ ଜଣେ ଆସିଛନ୍ତି, ଆପଣଙ୍କ ସହିତ ଦେଖା କରେଇବି। କାରଣ ଆପଣମାନେ 2 ଦିନ ହେଲା ମୋ ସାଙ୍ଗକୁ ତ ଦେଖୁଥିଲେ, ଏବେ ଜଣେ ଆସିଛନ୍ତି ଆଉ ଜଣେ ନୂଆ ମେହମାନ, ତ ତାଙ୍କ ସହିତ ଆପଣଙ୍କୁ ଦେଖା କରେଇବି। ତ ସମୟ ଦେଖନ୍ତୁ, ଆସିକି ହେଇଗଲାଣି 12:50, 12:50, ଗୋଟେ ହେବ। ତ ରୋଷେଇ ମୋର ଅଲରେଡ଼ି ଫିନିଶ୍ ହେଇଗଲାଣି। ଆଜି ରୋଷେଇରେ ଅଛି ଅଣ୍ଡା ବେସର, ଅଣ୍ଡା ବେସର ତରକାରୀ ଅଛି, ତା ସହିତ ଶିମ୍ବ ଆଳୁ ଭଜା ଆଉ ବାଇଗଣ ପୋଡ଼ା। ବାଇଗଣ ପୋଡ଼ାଟା ସ୍ପେସିଆଲି ମୁଁ ପଖାଳ ଖାଇବି, କାହିଁକିନା କାଲିଠାରୁ ମୋ ଦେହ ବହୁତ ହି ଖରାପ ଅଛି। ତ ସେଥିପାଇଁ ପଖାଳ ସହିତ ଏଇଟା କରାହେଇଛି। ମୁଁ ପଖାଳରେ ଖାଇବି ଆଉ ସେମାନେ ବି ଖାଇବେ ଟିକେ ଟିକେ, ତାଙ୍କ ପାଇଁ ଅଣ୍ଡା କରିଛି ଆଉ ଭାତ। ଆଉ ଅଲମୋଷ୍ଟ ରୋଷେଇ ସରିଗଲାଣି, ତ ଖାଇବା ବାକି ଅଛି। ହଜବେଣ୍ଡ ବି ଉଠିକି ଗାଧେଇ ସାରିଲେଣି, ତ ଆମେ ଖାଇବୁ, ଖାଇବା ଖାଲି ବାକି ଅଛି। ଆଉ ରହିଲା, ଆକ୍ଚୁଆଲି କାଲିଠାରୁ ଦେହ ଏତେ ଖରାପ ହେଇଯାଇଛି ଯେ ମାନେ ମୁଁ ସକାଳୁ ଭାବିନଥିଲି ଆଜି ରୋଷେଇବାସ କରିପାରିବି ନା, ମୋତେ ଦେହ ଏତେ ୱିକ୍ ଲାଗୁଥିଲା। ଆଉ ତଥାପି ସେଇଥିରେ ମିଶିଗଲେ, ସେମାନେ ବି ମୋ ସହିତ ମିଶିଗଲେ, ତ ମିଶିକି ଆମେ ରୋଷେଇ ସାରିଦେଲୁ। ତ ରୋଷେଇ ଆମର ସରିଗଲା, ତ ଆମେ ଚାଲିଲୁ ଖାଇବାକୁ। ଖାଇସାରୁ, ପୁଣି ଆମେ ଆପଣଙ୍କ ସହିତ କଥା ହେବୁ। ଚାଲନ୍ତୁ ଖାଇଦେବା, ଗୋଟେ ହେଇଗଲାଣି।
କି ପୋଜିସନ୍? ସାବଧାନ ପୋଜିସନ୍, କମ୍ଫର୍ଟ ହେଇ ବସେ।
ସମସ୍ତଙ୍କ ସରିଛି, ହେଇ ଧରି ବସିଛି, ଜଲ୍ଦି ଖା।
ମାଡ଼।
ମାନେ ଏନ୍ଜୟ କରି କରିକି, ଏନ୍ଜୟ କରି କରି ଖାଉଛି ଆଉ।
ମସ୍ତି।
ଫାଇନାଲି ଖାଇସାରିକି ଶୋଇ ପଡ଼ିଥିଲୁ ସବୁ। ଶୋଇ ପଡ଼ିକି ଏବେ ଉଠିଲୁ ଶୋଇକି। ମାନେ ଏତେ ଜୋର ନିଦ ହେଇଯାଇଥିଲା, ଯେମିତି ରାତି ଭଳିଆ ନିଦ ହେଇଯାଇଥିଲା। ତିନି ଜଣ ଯାକ ଗପି ଗପିକି କେତେ ଶୋଇପଡ଼ିଛୁ ନିଜେ ବି ଜାଣିପାରୁନୁ। ତ ଏବେ ଆକ୍ଚୁଆଲି ଦେହଟା ଆଜି ମୋର ଏତେ ବିଗିଡ଼ି ଯାଇଛି ଯେ ମୋତେ କିଛି କରିବାକୁ ଇଚ୍ଛା ହେଉନି, ନା ବ୍ଲଗିଂ କିଛି କରିବାକୁ ଇଚ୍ଛା ହେଉନି ବିଲକୁଲ। ଦେହଟା ଭଲ ଲାଗୁନି। ରୋଷେଇ ବି ଆଜି ବହୁତ କଷ୍ଟରେ କରୁଛି। ରୋଷେଇ କରିବାର ବିଲକୁଲ ଇଚ୍ଛା ନଥିଲା। ଖାଲି ଯେହେତୁ ସେ ଆର ଯେଉଁ କହୁଥିଲି ଲିଙ୍କୁ ବୋଲି, ତ ସେ ପିଲାଟା ଆସିଛି, ତ ଯାହାହେଲେ ପ୍ରଥମ ଥର ପାଇଁ ସେ ଆସିଛି ଆମ ଘରକୁ। ଆଗରୁ କେବେ ଆସିନଥିଲା। ବହୁତ ଥର ଆସିବ ଆସିବ କହି କେବେ ଆସିନଥିଲା। ତ ସେଥିପାଇଁ ଭଲ ଲାଗିଲାନି, ଟିକେ ରୋଷେଇ କଲି। କିନ୍ତୁ ଆଜି ରୋଷେଇ କରିବା ବିଲକୁଲ ବି ଇଚ୍ଛା ନଥିଲା। ଇଚ୍ଛା ହେଉଥିଲା କ'ଣ ଟିକେ ହାଲକା ଫୁଲକା ଖାଇଦେବାକୁ। ଦେହ ପୁରା ବିଗିଡ଼ି ଯାଇଛି। ମାନେ ଖାଇବା ପିଇବା ଏଇ କିଛି ଦିନ ହେଲା ଏତେ ଏପଟ ସେପଟ ହେଇଛି ଯେ ପେଟ ପୁରା ଫୁଲ୍ ଗ୍ୟାସ୍ ହେଇଯାଇଛି ଆଉ ଖାଲି ବାନ୍ତି ଉଠଉଛି ଆଉ ପେଟ ମୋଡ଼ୁଛି। ଏତେ ଜୋର ପେଟ ପେନ୍ ହେଉଛି, ମାନେ ନିଦ ବି ହେଉନି, ଏମିତି ପେନ୍ ହେଉଛି। ତ କ'ଣ କହିବି? ଆଉ ମମତା ଯେଉଁ ମୋ ସାଙ୍ଗ, ସେ ଆଜି ଯିବାର ଥିଲା, ତାକୁ ଲିଙ୍କୁ ଅଟକେଇଲା, ନାହିଁ ରହିଯାଅ। ସିଏ ବି ଆଜି ରହିବ, କହିଲା ରହିଯାଅ, କାଲି ଯିବା ସାଙ୍ଗ ହେଇକି। ତ ସେଥିପାଇଁ ସିଏ ବି ଦୁଇ ଜଣ, ଲିଙ୍କୁ ରହିଲା, ମମତା ବି ରହିଗଲେ, ସେ ବି ଗଲାନି। ଭଲ ଲାଗୁଛି, ଯାଉ, ମାନେ ପଳେଇଥାନ୍ତା, ଏକା ଏକା ଲାଗିଥାନ୍ତା, ରହିଲେ ଭଲ ଲାଗୁଛି। ଆମର ତ ଆକ୍ଚୁଆଲି ଗପ ସରୁନି, ଆଉ ମୁଁ ବ୍ଲଗ୍ କେତେବେଳେ ବନେଇବି ଆଉ ବ୍ଲଗ୍ ବନେଇକି କେତେବେଳେ ଆପଣଙ୍କ ସହିତ ସେୟାର କରିବି? କାହିଁକିନା ଏତେ ସାରା ଗପ ସବୁ ଅଛି, ତ ଗପି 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 ଗପିକି ସମୟ ପଳାଉଛି ଖାଲି ଗପରେ। ଏଇ ଦେଖନ୍ତୁ, ପୁଅ ମୋର ବୁଲୁଛି, ମ୍ୟାଡ଼ାମକୁ କାମ କରାଉଛି। ସେ ତାର ଆଜି ପଳେଇଥାନ୍ତା, ଦେଖିଲା ବେଳକୁ ମୁଁ ତାକୁ କାମ କରାଉଛି। ଘର ଝାଡ଼ୁ କରୁଛି ସେ। ମୁଁ ମୋର ବୁଲୁଛି, ସେ ଘର ଝାଡ଼ୁ କରୁଛି। କହିବ ଡାକି ହାକିକି ଆଣିକି ମୋତେ କାମ କରାଉଛୁ। ଆଉ ଲିଙ୍କୁ ତ ଛାଡ଼, ଦୁଇ ଜଣ ଯାକ ଖରାପ ଲଗେଇଲେ, ଆମେ କାମ କରିବୁ, ଆମେ କାମ କରିବୁ, ଦିଦି ଆମକୁ ଦିଅ, ଆମ କାମ କରିବୁ। ତାର ନିଜେ ଆଜି ରୋଷେଇ ଘର ପୋଛିଲା, ସବୁ କାମ କଲା। ମୁଁ କହିଲି କର କର, ଶିଖ କାମ ଗୁଡ଼ା ଟିକେ। ଆଉ ଇଏ ମମତା ତ ଛାଡ଼, ଇଏ ତ ସବୁଥିରେ ପ୍ରମ୍ପ୍ଟ। ସେଇ ଛୁଆଟା ସିଏ ଖାଲି କହୁଛି ମୁଁ କାମ କରିବି। ମୁଁ କହିଲି ଯା କାମ କରିଯା। ଯାଉଛୁ ଟିକେ ଛାତ ଉପରେ ବୁଲିବୁ, ତାପରେ ମଝି ସୁଇଚଟା, ତାପରେ ଆମେ କ'ଣ ରାତି ପାଇଁ ରୋଷେଇ ହେବ, କାହିଁକିନା ଦେହଟା ତ ଏତେ ଖରାପ ଲାଗୁଛି, ରୋଷେଇ କରିବି କ'ଣ କିଛି ସେଇଟା ଗୋଟେ ଟେନସନ୍ ହେଇଗଲାଣି। ଚିନ୍ତା କରିବୁ ଆଉ କ'ଣ ରୋଷେଇ ହେବ, କ'ଣ ଖିଆଯିବ ରାତିରେ। ଆଉ ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରେ ବସିବା, ଟିକେ ଗପସପ ହେବା। ଦେଖନ୍ତୁ, ଫାଇନାଲି ଆମେ ଛାତକୁ ପଳେଇ ଆଇଲୁ। ତଥାପି ଦୁଇ ଜଣଙ୍କର ଗପ କମୁନି। ଆମ ବରୁଣେଇ ପାହାଡ଼ ଦେଖନ୍ତୁ, ଦେଖା ହେଉନି, କୁହୁଡ଼ିଆ କୁହୁଡ଼ିଆ ରହୁଛି ପାଗ, ନହେଲେ ପୁରା କ୍ଲିଅର୍ ଦେଖାଯାଏ ପାହାଡ଼ ପୁରା ଏଇଠୁ। ମାନେ ଏତେ କୁହୁଡ଼ି, ଶୀତ ଦିନ ପାଇଁ ଏତେ କୁହୁଡ଼ି ରହୁଛି ଯେ ବିଲକୁଲ ଦେଖା ହେଉନି କ୍ଲିଅର୍, ପୁରା ଧୂଆଁଳିଆ ଧୂଆଁଳିଆ ରହୁଛି। ତ ଆମେ ଚାଲି ଆସିଲୁ ଏଇଠି ଟିକେ ବୁଲିବୁ, ଗପିବୁ, ଢେର ସାରା ଟିକେ କଥାବାର୍ତ୍ତା ହବୁ, କାହିଁକିନା ଘର ଭିତରେ ପଶି ପଶି ଭଲ ଲାଗୁନି। ତାପରେ ଯେମିତି କହୁଥିଲି, ଆଜି ଦିନଟା ମାନେ ଏତେ ଖରାପରେ ଯାଉଛି, ମୋ ଦେହଟା ଏତେ ଖରାପ ଲାଗୁଛି ଯେ ମୋତେ କିଛି ବି କରିବାକୁ ଇଚ୍ଛା ହେଉନି। ଚାଲନ୍ତୁ, କ'ଣ କରୁଛନ୍ତି କିଏ?
गेम खेलने का आइडिया तुम दोनों में से किसका था? कान पकड़ के ऐसे खींचूंगा ना कि पता चल जाएगा।
କ'ଣଟା ଦେଖୁଛୁ?
ଅନୁପମା।
क्यों भाई?
ଆଚ୍ଛା, ଟିକେ ବସି ମୋବାଇଲ ଦେଖିବାରେ ବ୍ୟସ୍ତ। ମୋବାଇଲ ଦେଖ, ନହେଲେ ଗପ କର, ଆଉ କିଛି କାମ ନାହିଁ। ଆକ୍ଚୁଆଲି ଇଏ ହେଉଛି ମୋ ଠାରୁ ବହୁତ ବୟସରେ କମ୍, ମାନେ ଜୁନିୟରଟେ ମୋର। ଆମେ ସାଙ୍ଗ ହେଇକି ହଷ୍ଟେଲରେ ରହୁଥିଲୁ, ମୋ ରୁମମେଟ୍ ଥିଲା। ଭଲ ପିଲାଟେ, ପିଲାଟା ହିସାବରେ ଭଲ ପିଲାଟେ। ଖାଲି ଛୋଟ ପିଲାଙ୍କ ଇଏ ଯାଇନି, ଗୁଣ ଯାଇନି, ଛୁଆଳିଆମି ସବୁବେଳେ କରେ, ନହେଲେ ପିଲା ହିସାବରେ ବହୁତ ଭଲ ପିଲାଟେ। ନା ଆକୁ ତ ଆପଣମାନେ ଜାଣିଥିବେ, 3 ଦିନ 4 ଦିନ ହେଲା ମୋ ବ୍ଲଗ୍ରେ ସେ ରହୁଛି। ତ ସିଏ ହେଉଛି ମୋର ବହୁତ ହି ଭଲ ଫ୍ରେଣ୍ଡ, ମାନେ ପାଖାପାଖି 12-13 ବର୍ଷର ଆମର ସେ ଫ୍ରେଣ୍ଡସିପ୍, ଅଧିକା ହେଇଯିବ, 14 ବର୍ଷ ଖଣ୍ଡେ ହେଇଯିବ ଆମ ଫ୍ରେଣ୍ଡସିପ୍। ତ ଚାଲନ୍ତୁ, ଏତେ ଦିନ ପରେ ସମସ୍ତେ ଏକଜୁଟ ହେଇଛୁ। ତ ଲିଙ୍କୁ କେବଳ ହଷ୍ଟେଲ ଥ୍ରୋରୁ ହିଁ ୟାକୁ ଜାଣିଛି। ତ ତଥାପି ଆମେ ଏତେ କ୍ଲୋଜ୍ ହେଇଯାଇଛୁ କି ଆମ ଗପ ବନ୍ଦ ହେଉନି। କୁଆଡ଼େ ଗପିଲା?
ସୋ
ଫୋନ୍ ଚାଲି ଆସିଲା, ସେ ତ ଫୋନ୍ରେ ଗପିଲା। ଆମେ ଚାଲିଲୁ, ଢେର ସାରା ମଜାମସ୍ତି କରିବୁ ଆଉ ତଳକୁ ଗଲେ ତ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଢେର ସାରା ମସ୍ତି କରିବା। ଆଉ ଦେଖନ୍ତୁ ଆମ ବାହୁବଳୀ ମମତା, ଯିଏକି ମାନେ କ'ଣ ବଳରେ ଭରପୁର। ଚାଲନ୍ତୁ ଦେଖିବା ମମତା ମ୍ୟାଡ଼ାମଙ୍କର କେତେ ବଳ ଅଛି। ହେଲା, ହଁ, ହଉ ହଉ। ଲିଙ୍କୁ, ଆସ ଆସ, ଟିକେ ଆସ, ଟିକେ ଆସ।
ଜମା ନୁହଁ, ଜମା ନୁହଁ।
ଆଉ ମୁଁ ଡାକିବି, ଆସ।
ନା ନା, ଇଲୋ ବୋପା ମା।
ଆରେ ମୁଁ ଦେଖିଲେ ଟୋଟାଲି ପଡ଼ିବନି, 100%।
ଆରେ ମମତାର ବହୁତ ଷ୍ଟ୍ରେନ୍ଥ, ବ୍ୟସ୍ତ ହୁଅନି। କିଛି ଘିରି ଘିରି ହେଇକି ବୁଲୁଛ କଣ ଭାବୁଛ? କଣ ଆମେ ଦିଅଁ ଧରି ପାରିବୁନୁ?
ନା, ମୁଁ ଦୌଡ଼ି ପଳେଇବି। ମୁଁ ଟାଇମ୍ ପ୍ଲିଜ୍ ନେଇନେବି, ଟାଇମ୍ ପ୍ଲିଜ୍।
କୁଆଡ଼େ କୁଆଡ଼େ ଦୌଡ଼ିକି ଯିବ?
ନା।
କୁଆଡ଼େ ଦୌଡ଼ିକି ଯିବ?
ମୁଁ ଏଇଠୁ ବାଟ ବି ଜାଣିପାରିବିନି ଠିକ୍ ସେ। ଫାଷ୍ଟ ଥର ଦେଖା ହେଇଛି ନା।
ମମତା।
ନା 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 ନା।
କାର୍ଟୁନ ଭଳିଆ ହଉଛୁ ଯା ଖାଲି।
ଏଇଟା ପଇଡ଼ ଯଦି ଥାନ୍ତା ଦିଦି।
ଆଣେ, ପଇଡ଼ ଫଟେଇକି ଆଣେ, ତାଙ୍କ ଗଛରୁ ବିଛେଇକି ଆଣେ, ଡେଇଁ ପଡ଼େ ଉଠୁ।
ଯାହା କୁହ, ତମକୁ ମାନିବାକୁ ପଡ଼ିବ ଦିଦି, ମୁହଁରେ କହୁଛି, ମୁଁ ସତ କଥା କହୁଛି। ମୁହଁରେ ଏମିତି ବାନ୍ତି ଫାନ୍ତି ହେଇଥିଲେ ଗୋଟେ ବସି ପଡ଼େ ତାଙ୍କ ମୁହଁରେ ଦେଖ, ମାନେ ସେଇଟା ସେମିତି ମାନେ କନଷ୍ଟାଣ୍ଟ ଅଛି।
ସକାଳୁ ଯୋଉ ମାନେ ଦେହଟା ଯୋଉଟା ସିଭିୟର ହେଇଗଲା ହେଲା, ସେଇଥିରେ ସବୁ ପୁଣି ଏତେ କାମ କରିବା, ପୁଣି ଚାଲିଗଲେ, ପୁଣି ଚାଲିକି ଯାଇପାରିବ ନା ତାକୁ ଆଣିବା ପାଇଁ।
ନା, କ'ଣ ପାଇଁ ଦେହଟା ବିଗିଡ଼ିଲା ମୁଁ ଜାଣିପାରୁନି। ମୁଁ ତ ସେମିତି ମାନେ ଏକ୍ସେସ୍ କିଛି ଖିଆ ହେଇନି ନା, ଯାହା ବି ଖିଆ ହେଇଛି ଲିମିଟରେ ଖିଆ ହେଇଛି, ଏକ୍ସେସ୍ ବି କିଛି ଖିଆ ହେଇନି।
ତାପରେ ତମେ ଘରେ ବନେଇକି ଖାଇଛ ନା ବିରିୟାନୀ ଫିରିୟାନୀ?
ଅଛନ୍ତି ପିଲା ଅଛନ୍ତି, ମେଞ୍ଚେ ମେଞ୍ଚେ ଖାଇକି ହଜମ କରିଦଉଛନ୍ତି। ମୁଁ ଏକ୍ସେସ୍ ବି କିଛି ଖାଇନି, କ'ଣ ହେଲା ମୁଁ ବି କିଛି ଜାଣିପାରିନି।
କେମିତି ଗୋଟେ ଦେହଟା ବିଗିଡ଼ି ଯାଇଛି।
ବିଗିଡ଼ି ଗଲା ଆଉ।
କୋଉଟାର ଭାଗ ମାପ କେମିତି କ'ଣ ବିଗିଡ଼ି ଯାଇଛି। ଆଉ
ବିରିୟାନୀ ସେଦିନ 2 ଟାଇମ୍ ଖାଇଦେଲି, ସେଇଟା ଟିକେ ଇଏ କରିଦେଲା, କାହିଁକିନା 2 ଟାଇମ୍ ମୁଁ କେବେ ଆଇଁଷ ଖାଇପାରିନି। ତାପରଦିନ ଗୁରୁବାର ଥିଲା।
ତାପରେ
କାହିଁ ଖାଉଥିଲ? ଏମାନେ ହେଲେ ଖାଇ ଦେଇଥାନ୍ତେ।
ଇଏ ମନା କଲେ ଖାଇବାକୁ। ତାପରେ ସେଦିନ ଆମେ ଭୁବନେଶ୍ୱର ପଳେଇଲୁ।
ମୁଁ ସେ ଗୋଟେ
ଆସିଲା ପରେ ଯାହା ଲାଗିଲା ପେଟ ଗ୍ୟାସ୍ ହେଇକି
ବସରେ ବସି ବସି ନା ନା ପେଟ ଏକରେ ମାନେ ବେଶୀ ଖରାପ ହେଇନଥିଲା। ସିଆଡ଼େ ଯୋଉ 2 ଥର ବସରେ ବସିକି ଗଲୁ ହେଲା, ଅପ୍ ଆଣ୍ଡ ଡାଉନ୍, ତାପରେ ଆସିକି ବିରିୟାନୀ ଯୋଉ ଟିକେ ଖାଇଦେଲେ, ସେଇଟା ବେଶୀ ହେଇଗଲା। ମୋର ଯାହା ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଗଲା କରିବେ।
ଇଏ ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ଏବେ ଗଲା। ଯେବେଠୁ ଆମେ ନେଲୁଣି, ମୁଁ ସେବେଠୁ ତାକୁ କହୁଛି, ଟିକେ ବୁକ୍ କରିଦେବି କି, ବୁକ୍ କରିଦେବି କି? ନା, ଆମ କିଛି ହବନି।
ଆମେ କ'ଣ ଦେଖ ଦିଦି, ଯଦି
ଆମ ବାପ ଝିଅଙ୍କର କିଛି ହବନି, ଆମେ ପୁରା ଏନର୍ଜି ଅଛି ଆମର, ଆମର କିଛି ହବନି। ମଉସା ତ ଏଯାଏଁ ନେଇନାହାନ୍ତି।
ସିଏ ଗୋଟେ ଲୋକ ଏପର୍ଯ୍ୟନ୍ତ ବୁକିଂ କରିଦେବା, ନେଇନିଅ, ମୁଁ ନେବିନି।
ନହେଲେ ସେ କୋଉ ଯୁଗରୁ ଟୀକା ନେଇ ସାରନ୍ତାଣି।
ଆଉ ମୁଁ ବି
ନା ନେବିନି, ନା ନେବିନି, ହେଲା।
ଏକ୍ଜାମ ପାଇଁ ହେଲା, ମୁଁ ପଶି ଏଣ୍ଟ୍ରି କରିଦେବିନି। ଆକ୍ଚୁଆଲି ଥଣ୍ଡା ଦିନରେ ଆଇସ୍କ୍ରିମ୍ ଖାଇବାର ମଜା କିଛି ନିଆରା। ଥଣ୍ଡା ତ ବହୁତ ଜୋରରେ ହେଉଛି, ଆଉ ଲୋଭକୁ ତ ମାନେ ସମ୍ଭାଳି ହେଉନି ସାମ୍ନାରେ ଆଇସ୍କ୍ରିମ୍ ଦେଖିଲେ। ଆଜି ବହୁତ ଭଲ ଲାଗିଲା। ତ କାଲି ତ ଆମେମାନେ ପଳେଇ ଯାଉଛୁ, ତ ଆଜି କିଛି ମିଠା ହେଇଯାଉ।
ଆଇସ୍କ୍ରିମ୍ ଧରିକି ଶୀତ ଲାଗୁଛି ନା?
ଥଣ୍ଡାରେ
ଆଇସ୍କ୍ରିମ୍ ଧରିଲା ପରେ ଶୀତ ଲାଗୁଛି ନା?
କ'ଣ କେହି ଯାଇନ? ନା ନା, ଭାଇଙ୍କ ସହିତ ଫଟୋ ଫଟୋ ଉଠେଇବା ନା। ଇଏ କ'ଣ ଗୋଟେ ସେ ସେପଟ ଘରେ ମୁଁ ପଚାରେ କାମ ସରିଲା କି ନାହିଁ। ଭାଇ, କାମ ସରିଲା?
ଚାଲନ୍ତୁ ସମସ୍ତେ ଆଇସ୍କ୍ରିମ୍ ଖାଇବା। ମୋତେ ତ ଲାଗୁଛି ଟିକେ ଆଇସ୍କ୍ରିମ୍ ଖାଇସାରିଲା ପରେ ଦେହଟା ଟିକେ ଭଲ ଲାଗିବ ବୋଧେ। ଏ ଲିଙ୍କୁ, ତମ ପାଇଁ ତ ଆଇସ୍କ୍ରିମ୍ ନାହିଁ।
ଚଳିବ, it's okay. ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଥର ଖାଇଦେଲେ ମୋର ହେଇଗଲା।
ଆମେ ଦେବୁ।
ହଁ, ଦବା କ'ଣ ଦରକାର, ହାତ ପୁରେଇ ନେଇଯିବି।
ପିଟିବ ତତେ।
କ୍ୟୁଟି ନା।
ପିଟିବ ତତେ, ଦି ଚାରି ପାର ପିଟିବ।
ନା।
ନାଚିଲୁ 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 ନାଚ ନାଚ ନାଚ।
ସେଇଠି ଆସ।
ଆସ ଆସ।
ଚାଲ। ଓହୋ, ଦେହରୁ ତ ଏନର୍ଜି ପଳେଇଛି କୁଆଡ଼େ।
ଓ ଆଇସ୍କ୍ରିମ୍, ଚାଲ ଷ୍ଟାର୍ଟ, ଆଉ ରହି ହେଉନି। ସବୁ ଚାରି ଜଣ ଯାକ ପୁରା ତୁଟି ପଡ଼ିବ ଆଇସ୍କ୍ରିମ୍ ଉପରେ, ନହେଲେ ମେଲ୍ଟ ହେଇଯିବ, ଲାଷ୍ଟକୁ ପୁଣି ପିଇବାକୁ ପଡ଼ିବ ଢକ୍ ଢକ୍ କରି।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
ମୋର ଘାଣ୍ଟିଆ।
ଚାଲ।
ଭାଇ ଆସୁନାହାନ୍ତି?
ହଁ, ଆସିଯିବ ଆସିଯିବ।
ଆସନ୍ତୁ।
ଶୀତ ଦିନରେ ଆଇସ୍କ୍ରିମ୍ ଖାଇବାର ମଜା କେମିତି ଲାଗୁଛି?
ବହୁତ
ଭଲ ଲାଗେ।
ବହୁତ
ଥଣ୍ଡା ପଡ଼ିବ ନା, ଏତେ ଆଇସ୍କ୍ରିମ୍ ଖାଇବା ବଢ଼ିଆ ଲାଗିବ।
କାଲି ସକାଳୁ ଜଣା ପଡ଼ିବ।
ତଣ୍ଟି ଫଣ୍ଟି ବସି, ତଣ୍ଟି ବସି ଯାଇଥିବ, ସେତେବେଳେ ଭଲ ଲାଗିବ, ଜଣା ପଡ଼ିବ।
ମୁଁ ତ ଖାଏ।
ବହୁତ ଶୀତ।
ଆରେ କ'ଣ ଏଟା ଭାତ ଡାଲି।
ଆରେ ପେଟକୁ ଯିବା କଥା ପେଟକୁ ଯାଉଛି, ସେ ଯୋଉ ଭଳିଆ ଯିବା କଥା ଯାଉ।
ମୁଁ ମଜା ନେଇନି ଆଇସ୍କ୍ରିମ୍।
ଗୋଟେ ସାଇଡରୁ କାଟି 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 ଖାଇବୁ। ତାକୁ ଘାଣ୍ଟୁଛି, ଗୋଳଉଛି, ଉଠଉଛି। ମୁଁ କହିଲି ଆମେ ଖାଇସାରି ତାକୁ ଛଡ଼େଇ ଖାଇଲି।
ତାର ବେଶୀ ଅଛି।
ମୋର ବେଶୀ ଅଛି।
ରଖିଥା।
ମୋର ହିଁ ବେଶୀ, ମୋର ହିଁ ବେଶୀ ଅଛି।
ଯାଉ ସେ ପିଠା ପାଇଁ।
ଲାଷ୍ଟ ପିଇବ ତାକୁ ପୁରା।
ନା ନା, ତାଙ୍କର ବି ଛଡ଼େଇ ଖାଇବା ଥିବ, ଖାଇସାରିଛୁ। ଡେଲି ୟୁଜ୍ ପାଇଁ।
ସବୁବେଳେ ଏଇଟା ପୁରା ଗେଜିରେ ଦେଲେ ଆଉ।
ହଁ ଭାଇ, ମତେ ପୁରା ବଙ୍ଗାଳୀ ଭଳିଆ ସଜେଇଛନ୍ତି।
ବଙ୍ଗାଳୀ ଛାଡ଼, ଦେଖୁନ ଏଠି ତାଙ୍କ ବାହାଘର ମେକଅପ୍ରେ କେତେ ସୁନ୍ଦର ଲାଗୁଥିଲେ।
ମିଳିଲେନି ଆଉ, ଗାଁ ଏରିଆ ମେକଅପ୍ ମ୍ୟାନ୍ ମିଳିଲେନି କେହି ଆଉ। ଦେଖନ୍ତୁ, ଏଇଟା ହେଉଛି ମୋ ବାହାଘର ଆଲବମ୍। ଆକ୍ଚୁଆଲି ମମତା ତ ଆଗରୁ ଦେଖିଥିଲା, କିନ୍ତୁ ଲିଙ୍କୁ ଯେହେତୁ ପ୍ରଥମ ଥର ପାଇଁ ଆସିଥିଲା, ତ ସେ କହିଲା, ଦିଦି ଦେଖାଅ, ମୁଁ ତୁମ ବାହାଘର ଆଲବମ୍ ଦେଖିବି। ତ ସେ ବସିକି ତାର ଗୋଟି ଗୋଟି କରି ବାହାଘର ଆଲବମ୍ ଦେଖୁଛି। ସମସ୍ତଙ୍କୁ ଚିହ୍ନି ଚିହ୍ନି, କିଏ ସେ ଇଏ ସବୁ ପଚାରିକି ସବୁ ଚିହ୍ନୁଛି। ଆଉ ଆମେ ବି ସବୁ ବସିଯାଇଛୁ ବାହାଘର ଆଲବମ୍କୁ ପୁଣି ଥରେ ମନେ ପକେଇକି ମୁଁ ଟିକେ ଆଉ ରିକଲ୍ କରୁଛି ମେମୋରିକି।
ଇଏ ସବୁ ଦେଖିଲେ ମାନେ ପୁରୁଣା ମେମୋରିଜ୍ ଗୁଡ଼ା ପୁରା golden moments, yeah, it means.
ଚାଲନ୍ତୁ, ଆମେ ଲୁଡୁ ଖେଳିବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ରାତି କେତେଟା ହେଇଛି ଟାଇମ୍?
10:30।
10:30। 10:30 ରାତିରେ ଲୁଡୁ ଖେଳା ଷ୍ଟାର୍ଟ ହେଇ ସରିବ କେତେ?
ଜଣା ନାହିଁ।
ଚାଲନ୍ତୁ ଲୁଡୁ ଖେଳିବା। ଏପଟୁ କଣ ନା ଜିତିବୁ ତ? ଦେଖାଯାଉ କିଏ ଜିତୁଛି।
କିଏ ବେଶୀ ଗୋଳେଇକି ମାନେ ଜିତି ପାରିବ।
ନା ନା, ଗୋଳା ଗୋଳି କେହି କରିବନି।
ଗୋଳା ଗୋଳି ନାହିଁ କେହି।
ଗୋଳା ଗୋଳି କଲେ ଖେଳ ନାହିଁ।
ହଁ।
ପୁରା ଭଲସେ ମାନେ ଇମାନଦାରୀରେ ଖେଳିବ।
ଇମାନଦାରୀ।
ପକା ପକା ପକା।
ଯାହାର ଆଗ ବାହାରିବ ସେ ଆଗ ହାରିବ।
ହୋସ୍, ପଡ଼ିଲା ଛଅ।
ଲୋ ମା।
ଆଉ ଗୋଟେ।
ଏଇ ଏଇଟା ଖଡ଼ ଖଡ଼ କରିନ।
ତମ
ଖଡ଼ ଖଡ଼ କରିନ।
ହେଲା, ଖଡ଼ ଖଡ଼ କରିନ। ଏ ଯାହା ଡାକିମି ସେଇଆ ପଡ଼ିବ, ତମେ ଜାଣିନ ଟିକେ।
ଏଇ ମୋର ତ ପଡ଼ିଲା। ମମତା ହାରିଲା। ଆଉ ମମତା ଆଜି ହାରିଲା।
ୟାଙ୍କର ପୁଣି ଛସୁଟୁ।
ଏଇ।
ମୋର ହାରିଲା, ସମସ୍ତଙ୍କର ଲାଙ୍ଗୁଡ଼ ଧରିନେଲେ।
ମୁଁ ସବୁଠୁ ଡିଫରେଣ୍ଟ।
ଛକା।
ପାଞ୍ଚ। ଚାଲନ୍ତୁ, ଫାଇନାଲି ଆମର ଲୁଡୁ ଖେଳ ସରିଗଲା। ତ ଆମେ ଏବେ ଶୋଇବୁ। ମ୍ୟାଡ଼ାମକୁ ଗୋଟେ ରାତି ଅଟକେଇ ଦେଲି ଗୋଟେ ଦିନ। କାଲି ଏତେବେଳକୁ କେହି ନଥିବେ, ନା ଇଏ ଥିବ ନା ଇଏ ଥିବ, କେହି ନଥିବେ। ତ ମୁଁ ସେ ସବୁ ତାଙ୍କ ଘରେ ଥିବେ, ମୁଁ ମୋର ଏକା ଏକା ଥିବି।
ସେଥିପାଇଁ ଆଜି ପୁରା ମାନେ କ'ଣ ଏ ପାଳିଟା ପୁରା ୟାଦଗାର କରିବା ପାଇଁ ଲୁଡୁ ଫୁଡୁ ଖେଳିଦେଲୁ, ହେଲା, ପୁରା ଏଣ୍ଟରଟେନମେଣ୍ଟ ହେଇଗଲା। ଇଏ ବି ଆସିଗଲେ, ଲିଙ୍କୁ ଆସିଗଲେ।
ଏପଟକୁ ଆସ, ଦେଖା ହଉନି।
ତ ତିନି ଜଣ ମିଶିକି ପୁରା ଫୁଲ୍ ମସ୍ତି। ଆଉ ଏବେ ଆଖିରେ ପୁରା ଫୁଲ୍ ନିଦ।
ଚାଲନ୍ତୁ, ଲୁଡୁ ଖେଳ ତ ସରିଗଲା। ଆଉ ଲିଙ୍କୁ ଆମର ଦିଦିଟା ବୋଝ ନେଇକି ତାର ହଷ୍ଟେଲକୁ ଯିବ, ହଷ୍ଟେଲରେ ନେଇକି ରଖିବ। ଗୋଟେ ମମତା ଦିଦି ପାଖରୁ, ଗୋଟେ ମୋ ପାଖରୁ, ଦିଟା ବୋଝ ନଉଛି। ଚାଲନ୍ତୁ, ବ୍ଲଗକୁ ଏଇଠି end କରିଦେବା।
मेरे कंधे पे दो दो बोझ।
मेरे कंधे में दो दो बोझा।
ବୋଝ।
ବୋଝ କି ହିନ୍ଦୀ ବା?
मेरे कंधे में दो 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 बोझा।
ଆଉ କିଏ କ'ଣ କହିବ ନା ବ୍ଲଗକୁ ଏଣ୍ଡ କରିବା? ଲିଙ୍କୁ କିଛି?
Take care, good night.
ଶୁଭରାତ୍ରି।
ଚାଲନ୍ତୁ, ବ୍ଲଗକୁ ଏଇଠି ଏଣ୍ଡ କରିଦେଉଛୁ। ତ ନିଦ ଆସିଲାଣି, ଶୋଇବୁ। ସକାଳୁ ସେମାନେ ଉଠିକି ଯିବେ। ତ ରହୁଛୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଗୁଡ୍ ନାଇଟ୍ ସମସ୍ତଙ୍କୁ।
ସବ୍ବା ଖେର।
ଶୋଇପଡ଼ନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ରହିଲୁ, ଚାଲ।
ଓକେ।
ଶୋଇପଡ଼ିବା।